ଚାପ୍ଟର ଟିସ୍ୟୁ ଚାପ୍ଟର ଆରମ୍ଭ କରିବା ହେଲା। ତ ଟିସ୍ୟୁ କାହାକୁ କହୁଛି? A group of cell having same structure and same function are called tissue.
Tissue.
ବୁଝା ପଡ଼ିଲା? ସେମ୍ ଷ୍ଟ୍ରକ୍ଚର ଥିବ ଆଉ ସେମ୍ ଫଙ୍କସନ୍ ଥିବ। ଆମେ ଯଦି ଏକ୍ଜାମ୍ପଲ୍ ନେବା, ଯଦି ଟିସ୍ୟୁ ବିଷୟରେ ଯଦି ଆମେ ଏକ୍ଜାମ୍ପଲ୍ ନେବା, ତ ଆମେ ଏଇଥ କ୍ଲାସ୍ରେ ବି ଗ୍ଲାଣ୍ଡ ବିଷୟରେ ପଢ଼ିଥିଲ। ଗ୍ଲାଣ୍ଡ ବିଷୟରେ ଯେଉଁ pituitary gland, ସାଲିଭାରି gland ଆମର ଅଛି।
Salivary, salivary ଆଉ sweat gland,
Salivary gland, sebaceous gland.
Okay, ଏଇସବୁ ଯେଉଁ ଗ୍ଲାଣ୍ଡ ଗୁଡ଼ା ପଢ଼ିଥିଲେ, glands are group of cells, they are also tissues.
sebaceous gland, mammary gland,
ଆଚ୍ଛା, ସେଇ ଗ୍ଲାଣ୍ଡରେ ସାଲିଭାରି ଗ୍ଲାଣ୍ଡର କାମ ହେଉଛି ସାଲିଭାରି ଏମିଲେଜ୍ ତିଆରି କରୁଛି, ଯେଉଁ
Yes, sir.
saliva.
ଲାଳ ତିଆରି ହେଉଛି।
କାର୍ବୋହାଇଡ୍ରେଟକୁ ଡାଇଜେଷ୍ଟ କରିବା।
ଆଚ୍ଛା, ସେଇ ଯେଉଁ ଗ୍ଲାଣ୍ଡର ଯେଉଁ ତିଆରି ହେଲା, ସେଇ ଯେଉଁ ସାଲିଭାଟା ତିଆରି ହେଲା, ବୁଝା ପଡ଼ୁଛି, ସେ ସେଇ ଗୋଟେ ପାର୍ଟରୁ ତିଆରି ହେଲା ନା ଆମର ମନ ଇଚ୍ଛା ସବୁଆଡ଼େ ତିଆରି ହେଉଛି? ଆମ ମୁଣ୍ଡରୁ କ'ଣ ଆସିବ କି?
ଗୋଟେ ପାର୍ଟ।
No sir.
ଧରିନିଅ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ମାଉଥଟା, ଓକେ, ମାନେ ଏଇଟା ହେଉଛି ଫେସ୍ଟା। ଏ ଦୁଇ ସାଇଡ଼୍ ତମର ସାଲିଭାରି ଗ୍ଲାଣ୍ଡ ଅଛି, ଏଇ ଦୁଇ ସାଇଡ଼୍ରେ ହେଲା। ଏଇ ହଁ, ଏଇଠୁ ମାନେ ଭିତରେ ଅଛି, ସେଇଠୁ ପାଇପ୍ ଦେଇକି ଆସୁଛି, ବୁଝା ପଡ଼ିଲା? So that is called as exocrine gland ବୋଲି କୁହାଯାଉଛି।
Yes.
Crine,
ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ହେଲା, କ'ଣ ପାଇଁ ନା ତାର ଡକ୍ଟ ଅଛି, ବୁଝିଲା?
Yes.
ଡକ୍ଟେଡ୍ ଗ୍ଲାଣ୍ଡ,
ducted gland,
Ductless ତାକୁ endocrine
endocrine gland ବୋଲି କୁହାଯାଉଛି। ଆଉ ଆଚ୍ଛା, ସେଇ ଗ୍ଲାଣ୍ଡ ଆଡ଼େ ଆମେ ଯେଉଁ ଗଲେ, ସେଇ ଗ୍ଲାଣ୍ଡର କାମ ଅଛି।
pituitary gland.
ଯଦି ଆମେ ଗ୍ଲାଣ୍ଡ କଥା କହିବା, these are the group of cell. ସେମାନଙ୍କର କାମ ହେଉଛି ଯାହା ତାଙ୍କ କାମ କରିବା କଥା, ସେଇ ଗୋଟେ ହିଁ ଫଙ୍କସନ୍ କରିବେ, ଆଉ କାହା କାମରେ ଇଣ୍ଟରଫେୟାର କରିବେ ନାହିଁ। ତ ଗ୍ରୁପ୍ ଅଫ୍ ସେଲ୍ ହେଲା, so they are also called as tissue.
tissue.
ବୁଝା ପଡ଼ିଲା? ଆମେ ଆହୁରି ଏଇ ଭିତରେ ଆମେ କେତେ ଗୁଡ଼େ ଆମ ବଡି କଥା ଯଦି କହିବା, କେତେ ପ୍ରକାର ଟିସ୍ୟୁ ପଢ଼ିବା? କନେକ୍ଟିଭ ଟିସ୍ୟୁ, ମସ୍କୁଲାର ଟିସ୍ୟୁ, କ'ଣ କ'ଣ ସବୁ ଅଛି,
Muscular tissue.
Tissue,
skeletal tissue ଅର୍ ବୋନ୍ ବିଷୟରେ ପଢ଼ିବା, ବ୍ଲଡ୍ ବିଷୟରେ ପଢ଼ିବା, ଏଗୁଡ଼ା ସବୁ ବିଷୟରେ ଆମେ ଆଗକୁ ଆଗକୁ ପଢ଼ିବା।
muscular tissue.
ଆଚ୍ଛା ଦେଖ, ଆମେ ଯଦି କହିବା ବ୍ଲଡ୍ ସେଲ୍ କଥା କହିବା ଆଉ ନର୍ଭ ସେଲ୍ କଥା କହିବା, କାଲି ବି କହିଥିଲି ଯେ ବ୍ଲଡ୍ ସେଲ୍ ଆଉ ନର୍ଭ ସେଲ୍ କ'ଣ ସେମ୍ ଫଙ୍କସନ୍ କରନ୍ତି କି?
ନା।
ତାହେଲେ ଇଏ ଏଇ ଯେଉଁ କନେକ୍ଟିଭ ଟିସ୍ୟୁ ଆଉ ଏଇ ଯେଉଁ ନର୍ଭ ଟିସ୍ୟୁ ଭିତରେ ଡିଫରେଣ୍ଟ ଆସୁଛି।
Difference ଅଛି।
ବୋନ୍ ଆଉ ଯେଉଁ ମସଲ୍ ସେଲ୍ ଦୁଇଟା ତା ଭିତରେ ଡିଫରେଣ୍ଟ ଆସୁଛି, ବୁଝା ପଡ଼ିଲା?
Bone ଆଉ cartilage.
ତ ଏଇ ସବୁ ଯେଉଁ ଡିଫରେଣ୍ଟ ବିଷୟରେ ଆମେ ପଢ଼ିବା, ବୁଝୁଛେ?
Yes.
Nalinikanta କ'ଣ ହେଲା? ଏଇଠି ଅଛି। ଓକେ, ଦେଖ ନେକ୍ସଟ କ'ଣ ଅଛି? The tissue are mainly of two types. ଯେମିତି ଅର୍ଗାନିଜମ ଦୁଇ ପ୍ରକାର, ପ୍ଲାଣ୍ଟ ଆଉ ଆନିମଲ, ତ ସେମାନଙ୍କ ପାଖରେ ଥିବା ଟିସ୍ୟୁକୁ ମଧ୍ୟ ଆମେ ଦୁଇ ଭାଗ କରୁଛନ୍ତି, ଗୋଟେ ହେଉଛି ପ୍ଲାଣ୍ଟ ଆଣ୍ଡ ଆନିମଲ ଟିସ୍ୟୁ। ତାପରେ ଦେଖିବା, ଫାର୍ଷ୍ଟ ଆମେ ଦେଖିବା ପ୍ଲାଣ୍ଟ ଟିସ୍ୟୁ ବିଷୟରେ। The plant tissues are divided into two types. କେତେ ପ୍ରକାର କୁହାଯାଇଛି? Two types. They are meristematic tissue and permanent.
Permanent.
Meristematic tissue ଆଉ ପରମାନେଣ୍ଟ ଟିସ୍ୟୁ ଦେଖିବା।
Permanent.
The plant tissue which are present at the growing part of the plant and helps in growth of the plant, that plant tissues are known as a meristematic tissue.
Meristematic.
କ'ଣ କହିଲା? ଧରିନେ ଏଇଟା ହେଉଛି ଗୋଟେ ପ୍ଲାଣ୍ଟଟା, ଓକେ, ଏଇ ପ୍ଲାଣ୍ଟର ଏଇ ଯେଉଁ ଗ୍ରୋଇଂ ପାର୍ଟରେ ଥିବ ଅର ରୁଟ୍ ପାର୍ଟରେ, ରୁଟ୍ର ଆମେ ଯଦି କହିବା ବ୍ରାଞ୍ଚ ଗୁଡ଼ାକ ଆଗକୁ ଆଗକୁ ଯଦି ସେଇ ଯେଉଁ ଆଗରେ, ତ ଯେଉଁ ଯେଉଁ ପାର୍ଟ ଗୁଡ଼ା ବଢ଼ୁଛି, ଆମେ କହିବା ସାର୍ ଖାଲି ସେଇ ଫ୍ରଣ୍ଟରେ ହିଁ ଥାଉଛି, ନାଇଁ, ଆମେ କହିବା ତାର ଆର ଯେଉଁ ଗ୍ରିଥଟା ହେଲେ ବଢ଼ୁଛି।
Root of stem. Nodes and nodes.
ଆଚ୍ଛା, ନୋଡ୍ସ ଭିତରେ ଡିଫରେଣ୍ଟ ଡିଷ୍ଟାନ୍ସ ବି କ୍ରିଏଟ୍ ହେଉଛି।
Yes, sir.
ଏଇସବୁ ଯେଉଁ ଡିଷ୍ଟାନ୍ସ ଗୁଡ଼ା ବଢ଼ିଲା ବା ତାର ଯାହା ସବୁ ଡେଭଲପ୍ ହେଲା, ଗ୍ରୋଥ୍ ହେଲା, ସେ ଗ୍ରୋଥ୍ ପାଇଁ ବୋଲି ଯେଉଁ ଟିସ୍ୟୁଟା ଦାୟୀ, that is called as meristematic.
R ବି ହଉଛି। Tissue.
Clearly ବୁଝା ପଡ଼ିଲା?
Yes.
ତ meristematic tissues are group of cell, that cells are called as growing cells. So meristematic tissue also known as growing tissue,
Growth tissue.
Tissue.
growing tissue ବୋଲି କୁହାଯାଉଛି। କ୍ଲିୟର ଆସୁ? Okay, the meristematic tissue are also known as growing tissue ଏବେ କହିଲେ। Depending on the region where the meristematic tissues are present, they are classified into three types. ଆକୁ କ'ଣ ହେଇଛି, କୋଉ କୋଉ ଜାଗାରେ ଏଇ ଯୋଉ ମେରିଷ୍ଟେମାଟିକ୍ ଟିସ୍ୟୁ ଗୁଡ଼ାକ ଅଛନ୍ତି, ତା ଅନୁସାରେ ଆମେ ତାକୁ ତିନି ଭାଗ କରିଛନ୍ତି।
କୋଉଟା?
ଗୋଟେ ଅଛି ଆପିକାଲ, ଇଣ୍ଟରକାଲାରୀ, Lateral.
ଆଉ lateral.
ତମ ବୁକ୍ରେ ବି ଡାଇଗ୍ରାମଟା ଏମିତି ଦେଇଥିବ ଦେଖି
Yes.
Yes.
ହେଲା, ଏମିତି ଯଦି ଦେଇଛେ, ଓକେ,
ଗୋଟେ ଆଖୁ ଗଛ ଟାଇପର
ଆଖୁ ଗଛ ଟାଇପ।
ଏଇଟା ହେଉଛି ନୋଡ୍ ବୋଲି କୁହାଯାଉଛି, ଆକୁ ନୋଡ୍ ବୋଲି କୁହାଯାଉଛି, ବୁଝା ପଡ଼ିଲା? ହଁ, ଏଇ ନୋଡ୍ ପାଖରେ କୋଉ ଟିସ୍ୟୁଟା ଥିବ?
Intercalary.
ଇଣ୍ଟରକାଲାରୀ ଥିବ। ଆଉ ଏଇ ଯୋଉ ୱାଇଡଟାକୁ ବଢ଼େଇବା ପାଇଁ ବୋଲି ଲାଟେରାଲ, ଆଉ ଯୋଉ ହାଇଟଟାକୁ ଗ୍ରୋଥ କରିବା
Lateral ଥିବ।
Apical.
ପାଇଁ ବୋଲି ଆପିକାଲ ମେରିଷ୍ଟେମ୍।
Root ରେ apical stem ଆଉ root ରେ ଥିବ।
ବୁଝାଗଲା? ଏଇଟା ଡାଇଗ୍ରାମିକାଲି ବୁଝେଇଦେଲି। କ'ଣ ଆମେ ନୋଟ୍ ଯୋଉ ଲେଖିଛନ୍ତି ତା ଅନୁସାରେ ଦେଖିବା। ଦେଖ, apical meristem is present at the growing tips of a stem and roots and increase the length of the stem and the root. Root ଆଉ stem ର ଇଏ ଲେନ୍ଥ ବଢ଼େଇବାରେ ହେଲ୍ପ କରୁଛି, ଅପୱାର୍ଡ ଆଣ୍ଡ ଡାଉନୱାର୍ଡ ମୁଭମେଣ୍ଟ ହେଉଛି।
ହେଲ୍ପ କରୁଛି।
ତାପରେ ଆମେ କହିବା ଯଦି ବ୍ରାଞ୍ଚ ରହିଲେ ସାଇଡ୍ ଯୋଉ ମୁଭମେଣ୍ଟ ହେଉଛି, ଆଉ ଷ୍ଟେମ୍ର ଅପୱାର୍ଡ, ରୁଟ୍ର ଡାଉନୱାର୍ଡ ମୁଭମେଣ୍ଟ କରିବାରେ ଇଏ ହେଲ୍ପ କରୁଛି। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା କାହା ବିଷୟରେ? Lateral meristematic tissue are present at the lateral surface.
Lateral
ମୁଁ ଏବେ ଟିକେ ତଳେ କହିଲି ମ୍ୟାଥ୍ ବୋଲି କହିଥିଲି ନାଇଁ କି? Lateral surface area of the plant କ'ଣ ପାଇଁ କୁହାହେଲା? କ'ଣ ପାଇଁ ନା ଦେଖେ, ଇଏ ଏଇ ଯୋଉ ସାଇଡ଼୍ଟାରେ ଥିବ, ବୁଝା ପଡ଼ିଲା?
ତା ବାଉଣ୍ଡ୍ରି ସାଇଡ୍।
ଇଏ ଯାହାଫଳରେ ଆର ଯୋଉ ଓସାରଟା ଅଛି ସେ ବଢ଼ି ବଢ଼ି ଯାଉଛି, ତା ୱିଡ୍ଥଟା ବଢ଼ି ବଢ଼ି ଯାଉଛି।
Width ବଢୁଛି।
It helps in the growth of the girth of the stem and the root. ଏ ଯୋଉ ରୁଟ୍ ଗୁଡ଼ା ଯୋଉ ମୋଟା ହେଉଛି ଆଉ ଷ୍ଟେମ୍ ପାର୍ଟଟା ଯୋଉ ମୋଟା ହେଇଯାଉଛି, ସେ କାହା ଯୋଗୁଁ ହେଉଛି?
Lateral meristematic
ଏଇ ଯୋଉ ଲାଟେରାଲ ମେରିଷ୍ଟେମାଟିକ୍ tissue ଯୋଗୁଁ ହେଇଥାଉଛି। ବୁଝା ପଡ଼ିଲା? ନେକ୍ସଟ ଦେଖିବା କାହା କଥା।
Intercalary.
Lateral meristematic tissues are also called as cambium.
Cambium.
କ'ଣ କହୁଛି? କ୍ୟାମ୍ବିୟମ କହୁଛି।
Cambium.
Intercalary meristematic tissue are located at the nodes of the plant. Plant ର କୋଉଠି ଥାଉଛି? ଏଇ ଯୋଉ ଆଖୁ ଗଛ, ବାଉଁଶ ଗଛ, ବ୍ୟାମ୍ବୋ ଟ୍ରି ତମେ ଦେଖିଥିବ, ଏଇ ଦୁଇଟା ଯୋଉ ନୋଡ ଅଛି ହେଲା, ଏଇ ଗଣ୍ଠି ପାର୍ଟରେ ଥିବ।
Sir, ଗଣ୍ଠି
କୋଉ ମେରିଷ୍ଟେମାଟିକ୍ ଟିସ୍ୟୁ?
Intercalary meristematic tissue.
ଇଣ୍ଟରକାଲାରୀ ମେରିଷ୍ଟେମାଟିକ୍ Tissue. ଆର କାମ ହଉଛି ଏଇ ଦୁଇଟା ଭିତରେ ଡିଷ୍ଟାନ୍ସକୁ ସିଏ increase କରିବ, ହେଲା।
Increase
ଆର ଫଙ୍କସନ କ'ଣ କହିଲେ?
ଡିଷ୍ଟାନ୍ସ ବଢେଇଲେ କଣ ଫାଇଦା? କିଛି ନାହିଁ ତ। ହାଇଟଟା ବଢିବ।
ହାଇଟ୍ଟା ବଢୁଛି, ହାଇଟ୍ଟା ବଢୁଛି। ଆଉ ଗଛର ହାଇଟ୍ଟା ନହେଲେ କେମିତି ବଢୁଛି? ଆଚ୍ଛା, ଆମେ ଯଦି ଆମ ବଡି କଥା କହିବା, ଆମର କ'ଣ କେବଳ ମୁଣ୍ଡଟା ଏମିତି ଉପରକୁ ବଢି ବଢି ଯାଉଛି କି? ଆମର ବଡି ପାର୍ଟଟା ହେଲେ ତା ଅନୁସାରେ ବଢୁଛି, ତା ଅନୁସାରେ ଆମର ଗୋଡ଼ ହେଲେ ବଢୁଛି, ତା ଅନୁସାରେ ହାତ ବି ବଢିବ, ତ ତା ଅନୁସାରେ ଆମେ ବଢି ବଢି ଯାଉଛୁ। କେବଳ ଆମର ମୁଣ୍ଡଟା ଏମିତି ଉପରକୁ ବଢି ବଢି ଯାଉଛି, ଏ ପାର୍ଟଟା ଟୋଟାଲଟା ବଢି ବଢି ଯାଉଛି। ବୁଝା ପଡ଼ିଲା? ଓକେ, ବଢ଼ିଆ ଚିତ୍ରଟା ହେଇଥିଲା। ତ intercalary meristematic tissue helps in increasing the area between internodes କହିଦେଲେ। When the meristematic tissue complete their function and lose their ability to divide, then that tissues are called permanent tissue.
Permanent tissue.
ଧରିନେ ଏଇଠି ମୁଁ ଡାଇଗ୍ରାମ କରୁଛି, ଏଇଟା ହେଉଛି କେତେ ଗୁଡ଼ା ସେଲ୍ ମେରିଷ୍ଟେମାଟିକ୍ ଟିସ୍ୟୁ। ଦେଖ, ଇଏ ତିଆରି ହେଇଯାଉଛି, ମୁଁ ଯେତେବେଳେ ରାଉଣ୍ଡ କରୁଛି ମେରିଷ୍ଟେମାଟିକ୍ ଟିସ୍ୟୁ ତା ଚାରିକାନି ତିଆରି ହେଇଯାଉଛି। ଆଚ୍ଛା ଦେଖ, ଏ ଗଛର ଏବେ ଗିର୍ଥଟା ବଢ଼ି ବଢ଼ି ଯାଉଛି। ଆମେ ଯଦି କହିବା ଯୋଉ ଓସାର କଥା କହିବା, ମାନେ ତମେ ଯୋଉ ଚିକେନ କାଟା ହଉଛି ଦେଖିଥିବ, ସେ ଯୋଉ ଷ୍ଟେମ୍ଟା ନେଇକି ରଖିଥାଉଛି, ହେଲା, Stem ପାର୍ଟଟା।
Width ଟା ବଢୁଛି। କାଠ ଗଣ୍ଠି। Yes, sir.
ଆଚ୍ଛା, ଇଏ ଏତେ ଯୋଉ ଓସାର ହେଲା, ସେ କୋଉଠୁ ହେଲା? ଏଇ ଯୋଉ ଛୋଟିଆ ଜାଗାରୁ ହେଇଥିବ। That means ଆ ଚାରିକାନି ମେରିଷ୍ଟେମାଟିକ୍ ଟିସ୍ୟୁ ଗୁଡ଼ାକ ବଢ଼ି ବଢ଼ି ଚାଲୁଥିବ, ଇଏ ଡିଭାଇଡ୍ ସେଲ୍ ଡିଭିଜନ ହେଇ ଚାଲୁଥିବ। ଏମିତି ଗୋଟେ ଷ୍ଟେଜରେ ଆସିଲା ଯିଏକି ଏତେ ଓସାର ହେଲା।
ବଡ଼ ହେଲା।
ବୁଝା ପଡ଼ିଲା ଏଥର? ଆଚ୍ଛା, ଏବେ ଏଇ ଯୋଉ ସେଣ୍ଟରଟା ଯୋଉ ସେଲ୍ ଗୁଡ଼ାକ ଥିଲେ, ଏମାନେ ସେଲ୍ ଡିଭିଜନ କରିପାରିଲେ ନାହିଁ।
ସେ ପରମାନେଣ୍ଟ ହେଲା। ନାହିଁ। ଡେଡ୍
କେବଳ କ'ଣ ପାଇଁ ନା ସେମାନଙ୍କ ପାଖରେ ଏଇ ସବୁ ଗୁଡ଼ାକ ପେକ୍ ହେଇଗଲେଣି, ଆଉ ସ୍ପେସ୍ ନାହିଁ ସେମାନେ କ୍ରିଏଟ୍ କରିବା ପାଇଁ।
ଏବିଲିଟିକୁ ଲୁଜ୍ କରିଦେଲେ।
ସେମାନେ ପୁରାପୁରି ଡେଭଲପ୍ ହେଇଗଲେଣି ଆଉ they lose their ability to divide. Cell division କରିବା ପାଇଁ ହେଲେ, ମାନେ ସେଲ୍ ରିପ୍ରଡକ୍ସନ୍ କରିବା ପାଇଁ ହେଲେ ସେମାନଙ୍କ ପାଖରେ ଆଉ କାପାସିଟି ନାହିଁ।
ନାହିଁ।
So that tissues are called as permanent tissue.
Permanent
ସେମାନେ ପରମାନେଣ୍ଟଲି ସେଇ ଜାଗାରେ ରହିଗଲେ। ତାହେଲେ ଏମାନେ ରହିଗଲେ କ'ଣ ହେଲା? ଏମାନେ ଗଛକୁ ଷ୍ଟ୍ରେନ୍ଥ ଦିଅନ୍ତି। ଦେଖ, ଏପର୍ଯ୍ୟନ୍ତ ଆମେ ମେରିଷ୍ଟେମାଟିକ୍ ଟିସ୍ୟୁରେ ପଢ଼ିଛନ୍ତି, ଆମେ ଆ ପୂର୍ବରୁ ଆମେ ପଢ଼ିଥିଲେ କୋଉଟା?
ଖାଲି growth.
ନା, କ୍ଲାସ୍ରେ ବି ପଢ଼େଇଥିଲେ ଏ ଯେଉଁ ପରମାନେଣ୍ଟ ଟିସ୍ୟୁ।
Intercalary.
ଆମେ କହିନାହାନ୍ତି ଯେ ମେରିଷ୍ଟେମାଟିକ୍ ଟିସ୍ୟୁ ପ୍ଲାଣ୍ଟକୁ ଷ୍ଟ୍ରେନ୍ଥ ଦେଉଛି ବୋଲି।
No, sir.
ଖାଲି ହାଇଟ୍ ଗ୍ରୋଥ କରିବାରେ, ସାଇଡ୍ ଗ୍ରୋଥ କରିବାରେ, ଇଣ୍ଟରନୋଡ୍ ଡିଷ୍ଟାନ୍ସ ବଢ଼ିବାରେ, ଆମେ ଗ୍ରୋଥ କରିବା ପାଇଁ ହେଲ୍ପ କରୁଛି।
Growth କରିବା ହେଲ୍ପ କରିବ।
ବଟ୍ ଏ ଯେଉଁ କ'ଣ ତାର ଷ୍ଟ୍ରକ୍ଚରାଲ ସାଇଜ୍ ବଢ଼ିବା ପାଇଁ ହେଲେ ଆଉ ସରି ଷ୍ଟ୍ରେନ୍ଥ ଦେବା ପାଇଁ ହେଲେ କିଏ ହେଲ୍ପ କରୁଛି?
ଷ୍ଟ୍ରକ୍ଚରାଲ ଚେଞ୍ଜ।
ପରମାନେଣ୍ଟ ଆଉ ତାର ଟ୍ରାନ୍ସଫର୍ମେସନ କରିବା ପାଇଁ ହେଲେ
ପରମାନେଣ୍ଟ ଟିସ୍ୟୁ ହେଲ୍ପ କରୁଛି। ତ ହେଲ୍ପ କରୁଛି। ଦେଖ, permanent tissues are of two types. One is
simple permanent tissue, complex permanent tissue.
and complex permanent tissue. ଆମେ ଆଜି କେବଳ ସିମ୍ପଲ ପରମାନେଣ୍ଟ ଟିସ୍ୟୁ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା। ବୁଝା ପଡ଼ିଲା? ତ ସିମ୍ପଲ ପରମାନେଣ୍ଟ ଟିସ୍ୟୁ ଫାଷ୍ଟ ଦେଖିବା। The simple permanent tissue are divided into three types: parenchyma, collenchyma and sclerenchyma.
Sclerenchyma.
କ'ଣ କ'ଣ କହିଲି? ପ୍ୟାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା।
Sclerenchyma.
ଏ ଯୋଉ ପେରେନକାଇମାଟା ଅଛି, ଦେଖ, parenchyma tissues contain living cells. ଆ ପାଖରେ କୋଉ ସେଲ୍ ଅଛି? Living cells which have intercellular spaces. Intercellular space means ଏଇଠି ଦେଖ ସେଲ୍ ଅଛି। ଦେଖ, ଏଇଠି ମୁଁ କେତେବେଳେ ସେଲ୍ ତିଆରି କରୁଛି, ଏମାନଙ୍କ ଭିତରେ କ'ଣ ଅଛି? ଏଇଟା group of cell, that means ଇଏ ହେଉଛି ଗୋଟେ ଟୋଟାଲ ଯଦି କହିବ ଗୋଟେ ଟିସ୍ୟୁ। କୋଉ ଟିସ୍ୟୁ ବୋଲି କହିଲା? ପେରେନକାଇମା ବୋଲି କହିଲା। ଆ ନା କ'ଣ ଦିଆଲା?
Parenchyma.
Permanent tissue, that is called as parenchyma, ଯାହାର କି ଇଣ୍ଟରସେଲୁଲାର ସ୍ପେସ୍ ଅଛି।
Parenchyma.
ଏଇ that the intercellular space.
Intercellular space.
ଏଇ ଯୋଉ ସ୍ପେସ୍ରେ କ'ଣ ଷ୍ଟୋର ହେଉଛି? ସେ ଆଣିକି ଫୁଡ୍ ତାର ଷ୍ଟୋର କରୁଛି ଆଉ Minerals ଯାହା ଯାହା ସବୁ ପ୍ଲାଣ୍ଟକୁ ଦରକାର, ସେ ଯୋଉ ରୁଟ୍ ପାର୍ଟରୁ ରିସିଭ୍ ହେଉଛି, ଯାଇକି ଏମାନଙ୍କ ପାଖରେ ଷ୍ଟୋର ହେଇକି
Storage. Air.
Parenchyma storage.
ରହୁଛି। The intercellular spaces of parenchyma tissues helps in storage of food material. ଇଏ କୋଉଥିରେ ହେଲ୍ପ କରୁଛି? Food material storage.
Storage କରିବାରେ help କରୁଛି।
In aquatic plants, the parenchyma tissues have more intercellular spaces, which helps in storage of air. That parenchyma is called as a aerenchyma.
Aerenchyma.
ଠିକ ତ? ଓକେ, ହଁ। କ'ଣ କହିଲେ? ଯୋଉ aquatic plant ଗୁଡ଼ାକ, ଲାଇକ୍ ଆମେ ଯଦି କହିବା ଲୋଟସ୍ କଥା କହିବା, ହେଲା, ଲିଲି, ଏଇଗୁଡ଼ାକରେ କ'ଣ ଅଛି?
ଯୋଉ ପାଣିରେ ରହନ୍ତି। ଲୋଟସ୍, ଲିଲି।
ଏଇ ଯୋଉ ସ୍ପେସ୍ ଗୁଡ଼ାକ ଦେଖିବା ତ ଅଧିକା ଥିବ, ଯାହାଫଳରେ ଏଇ ଜାଗାରେ ଏୟାର ବି ରହିପାରିବ।
ଟିକେ ଅଧିକ ଥିବ। ଅଧିକ ଥିବ।
ଆଚ୍ଛା, କ'ଣ କହୁଥିଲି? ଏଇ ଯୋଉ ଇଣ୍ଟରସେଲୁଲାର ସ୍ପେସ୍ ଗୁଡ଼ାକ ଅଛି, ଏଇ ସ୍ପେସ୍ରେ କ'ଣ ଷ୍ଟୋର ହେଇକି ରହୁଛି?
Air.
Air store ହେଇକି ରହୁଛି, ଯାହାଫଳରେ ତାକୁ ଫ୍ଲୋଟ୍ ହେବା ପାଇଁ ଇଜି ହେଉଛି। ଏକ୍ଜାମ୍ପଲ୍ ଆମେ କହିଲେ ଏ ଯୋଉ ଲୋଟସ୍ ଆଉ ଲିଲି ଏଟସେଟ୍ରା, ଆମେ ଯେତିକି ଜାଣିଛନ୍ତି, ହେଲା, ଏମାନେ ଏୟାର ରହିବା ଯୋଗୁଁ ଏମାନେ ଇଜିଲି ଫ୍ଲୋଟ୍ କରିପାରନ୍ତି।
Lily.
ବୁଝା ପଡ଼ିଲା? ତା ସହିତ ଫୁଡ୍ ବି ଷ୍ଟୋର ହେଉଛି।
ବଟ୍ ସେଇ ଭିତରେ ଏୟାର ବି ରହିପାରୁଛି, ହେଲା।
ଅଧିକ।
ଅଧିକ ଏଠି ଅଛି।
In the leaves of the plants, the parenchyma, sorry, the parenchyma cells contain chlorophyll, so they are called as a chlorenchyma.
Chlorenchyma.
Chlorenchyma, chloren କଣ ପାଇଁ chlorenchyma କହିଲା? କଣ ପାଇଁ ନା କ୍ଲୋରୋଫିଲ୍ ଥିବା ଯୋଗୁଁ, ବୁଝା ପଡ଼ିଲା?
କ୍ଲୋରୋଫିଲ୍ ଥାଉଛି ତା ପାଖରେ।
ଲିଭ୍ସରେ ରହିଲେ ସେଠି କ୍ଲୋରୋଫିଲ୍ ଅଛି, ତ କ୍ଲୋରୋଫିଲ୍ ଥିବା ଯୋଗୁଁ ଏ ଯୋଉ ପେରେନକାଇମାଟା କଣ କରୁଛି? Chlorenchyma.
Chlorenchyma.
The parenchyma cells have thin cell wall. ଏମାନଙ୍କ ପାଖରେ ଯୋଉ ସେଲ୍ ୱାଲ୍ ଅଛି ପୁରାପୁରି ଥିନ୍, ପତଳା।
ପତଳା
ନେକ୍ସଟ ଦେଖିବା କାହା କଥା? Collenchyma. The collenchyma tissues have less intercellular spaces as compared to parenchyma. ଯଦି parenchyma କୁ କମ୍ପେୟାର କରିବା, ତାହେଲେ ତା ଅପେକ୍ଷା ଏମାନଙ୍କ ପାଖରେ ଟିକେ କମ୍ ଥିବ, ମାନେ ଟିକେ ପାଖାପାଖି ଲାଗି ଲାଗି ହେଇକି ଥିବେ, ବୁଝା ପଡ଼ିଲା?
କମ୍ ଇଣ୍ଟରସେଲୁଲାର ସ୍ପେସେସ୍
ଲାଗି ଲାଗି। ଆଉ ଏମାନଙ୍କ ସ୍ପେସ୍ ଭିତରେ କ'ଣ ଥାଉଛି?
ଲିଗ୍ନିନ୍।
ଲିଗ୍ନିନ୍ ଥାଉଛି। ଏଇଠି ଦେଖ ଲେଖା ହେଇଛି, the intercellular spaces of collenchyma tissues contain lignin, which makes the plant strong and elastic in nature.
Which
Flexible ହେବାରେ
Flexible ହେବାରେ ହେଲ୍ପ କରୁଛି।
Flexibility
ଯାହାଫଳରେ ଯୋଉ କହିଥିଲି, ଏଇଟା ଯୋଉ ପ୍ଲାଣ୍ଟ ଅଛି, ଏପଟେ ଯଦି ୱିଣ୍ଡ ଫ୍ଲୋ ହେଲା, ତାହେଲେ ପ୍ଲାଣ୍ଟଟା ଏମିତି ବେଣ୍ଡ ହେଇପାରୁଛି।
ମେନାର ଷ୍ଟେଟ୍ ରିଅଲ ପୋଜିସନ ପଳଉଛି।
ଆଉଥରେ ଯେମିତି ଏଇଠି ଆସୁଛି, ଆଉଥରେ ଏମିତି ରିଅଲ ପୋଜିସନ ଆସିଯାଉଛି। ଏବେ ଯଦି ଲିଫ୍ଟଟା ଯଦି କହିବା, ଏ ଲିଫ୍ଟରେ ଥିବା ଯୋଗୁଁ ଲିଫ୍ଟଟା କ'ଣ ହେଇପାରୁଛି?
ହଲୁଛି।
ଏମିତି ହଲି ପାରୁଛି, ବୁଝା ପଡ଼ିଲା?
ହଲୁ ହଉଛି।
ତ ଏଇଟା ହେବାର ରିଜନ ହେଉଛି କ'ଣ?
Collenchyma.
ଏ ଯୋଉ କଲେନକାଇମା, କଲେନକାଇମାର ସେଲ୍ ଗୁଡ଼ାକ କମ୍ ଇଣ୍ଟରସେଲୁଲାର ସ୍ପେସ୍ରେ ଯୋଉ ଲିଗ୍ନିନ୍ ଲାଗିକି ଅଛି, ଇଏ ସେଗୁଡ଼ାକ ଧରିକି ରହୁଛି, ତା ସହିତ ତାକୁ ଷ୍ଟ୍ରେନ୍ଥ ଦେବା ସହିତ ଇଲେକ୍ଟ୍ରିସିଟି, ସରି, ଇଲାଷ୍ଟିସିଟି
Collenchyma tissue ତାକୁ ଫ୍ଲେକ୍ସିବଲ ଫ୍ଲେକ୍ସିବିଲିଟି ଦେବ।
Elasticity.
ବି ଦେଉଛି। ଇଲେକ୍ଟ୍ରିସିଟି କହିଦେଲି।
Elastic
okay, next ଏଇଠି ଗୋଟେ ଛାଡ଼ି ଦେଇଛି ନା, the wall of the collenchyma are thick in nature.
nature.
ୱାଲ୍ଟା କ'ଣ ଥିକ୍, ତାର କିନ୍ତୁ କ'ଣ ଥିଲା?
Thin.
ପେରେନକାଇମାର ଥିନ୍ ଥିଲା।
Thin.
Next ଆସିଲା ଦେଖ, the cells of sclerenchyma tissues are dead cell.
Dead.
କାହାକୁ ନେଇକି ତିଆରି ହେଇଛି?
Dead cell.
Dead cell, permanent tissue.
ଯେମିତି ଆମେ ଯଦି ସେ ଯୋଉ କୋକୋନଟ୍ର ଦେଖିବା, ନଡ଼ିଆର ଯୋଉ ଅପର ପାର୍ଟଟା ଦେଖିବା, ଏଇ ଯୋଉ ଅପର ପାର୍ଟଟା ଡେଡ୍ ସେଲ୍ରେ ନେଇକି ତିଆରି ହେଇଛି।
Dead cell ରେ ତିଆରି।
ଆମ୍ବ ଟାଙ୍କୁଡ଼ା।
ଆମ୍ବର ଉପର ପାର୍ଟ, ସେ ଯୋଉ ଟାକୁର, ଓକେ, ସିଡ୍ଟା।
ଟାଙ୍କୁଟା ତା ସିଡ୍ଟା ସିଡ୍ କଭର।
ନେକ୍ସଟ ଯଦି ଆମେ କହିବା
କାଜୁ।
କାଜୁର ବି ଅପର ପାର୍ଟଟା,
ଆଉ ବାଦାମର ବି।
ଯୋଉ ବାଦାମ ଯାହା ବି
ବାଦାମର ବି ଅପର ପାର୍ଟଟା। ଆଉ ଯଦି ଆମେ କହିବା ଯୋଉ ପ୍ଲାଣ୍ଟ ଫାଇବର ଗୁଡ଼ାକ ଯୋଉ ହେଇଯାଉଛି,
ନଡ଼ିଆ କତା।
ୟେସ୍ ସାର୍, ନଡ଼ିଆ କଥା।
ନଡ଼ିଆ କତା, ଏଗୁଡ଼ା ସବୁ ହେଇଯାଉଛି କ'ଣ? ଏ ଯୋଉ ଝୋଟ ହେଲା, ଏଗୁଡ଼ାକ ସବୁ ଡେଡ୍ ସେଲ୍କୁ ନେଇକି, ସ୍କ୍ଲେରେନକାଇମାକୁ ନେଇକି ତିଆରି ହେଇଥାଉଛି।
ଛୋଟ ଡେଡ୍ ସେଲ୍
କାହାକୁ ନେଇକି? ସ୍କ୍ଲେରେନକାଇମା। ବୁଝା ପଡ଼ିଲା? ନେକ୍ସଟ କୋଉଟା ଯେ?
ସେଟା ପରମାନେଣ୍ଟ ଟିସ୍ୟୁ ହବ।
Permanent
ସ୍କ୍ଲେରେନକାଇମା।
ଏଇଟା ତ Permanent tissue ଆମେ ପଢୁଛନ୍ତି।
tissue. Simple permanent tissue.
These are simple permanent tissue, ହେଲା। The intercellular spaces of sclerenchyma tissues are filled with lignin. ଇଏ ପୁରାପୁରି ଲାଗିକି ଥିବ, ଆ ଭିତରେ ପୁରାପୁରି ଲିଗ୍ନିନ୍ ପ୍ୟାକ୍ ହେଇକି ଥିବ, ସେଇଥିପାଇଁ ଏଗୁଡ଼ା ବହୁତ ଷ୍ଟ୍ରଙ୍ଗ ହେଲା। They makes the plant part hard and strong କରନ୍ତି। There are two types, କ'ଣ କ'ଣ?
Fiber and
fibre ଆଉ ସ୍କ୍ଲେରେଟ୍।
ଫାଇବର ଆଣ୍ଡ ସ୍କ୍ଲେରିଡ୍ସ, ହେଲା। ଏ ଯୋଉ ଫାଇବର ବୋଲେ ଯୋଉ ତନ୍ତୁ ଯୋଉ କୁହାଯାଉଛି, ଯୋଉ ଫାଇବର ଗୁଡ଼ାକ ଆମେ ଯୋଉ ୟୁଜ୍ କରୁଛନ୍ତି। The intercellular spaces of fiber cell are filled with cutin
cutin.
Cutin and suberin.
and suberin. ଏଇ ଯୋଉ ଏବେ ଆମେ କହିଲେ ଲିଗ୍ନିନ୍, ଏବେ ଯୋଉ କୁହାହେଲା କ୍ୟୁଟିନ୍ ଆଉ ସୁବେରିନ୍, ଏଗୁଡ଼ା ସବୁ ହେଉଛନ୍ତି ଗୋଟେ ଗୋଟେ କେମିକାଲ ସବଷ୍ଟାନ୍ସ ବଡି ଭିତରେ, ସରି, ପ୍ଲାଣ୍ଟର ବଡି ଭିତରେ ଥିବା ଯୋଉ ସେଲ୍ର ଯୋଉ ସ୍ପେସ୍ ଭିତରେ ଲାଗିକି ସେଇ ଯୋଉ ସେଲ୍କୁ ଅଠା ଭଳିଆ ଧରିକି ରଖିଥାନ୍ତି, ବୁଝା ପଡ଼ିଲା?
Substance.
ଯାହାଫଳରେ ସେଲ୍ଟା ଷ୍ଟ୍ରଙ୍ଗ ହେଇକି ଲାଗିକି ରହିଥାଉଛି, ବୁଝା ପଡ଼ିଲା? ଆର ଯଦି ଏକ୍ଜାମ୍ପଲ୍ ଆମେ ଯୋଉ କହିଲେ ଏବେ ଦେଖ କୁଆଡ଼େ ଗଲା? So the fiber cells of sclerenchyma cells are called stone cell. ଯେହେତୁ ଇଏ ଷ୍ଟୋନ୍ ଭଳିଆ ଥାଉଛି, ବହୁତ ଷ୍ଟ୍ରଙ୍ଗ ହେଇଥିବା ଯୋଗୁଁ ଆକୁ କ'ଣ କୁହାଯାଏ?
ଏଟା ବହୁତ strong.
Stone cell.
ତମ ବରକୋଳିର ମଞ୍ଜି,
Yes sir.
Yes, sir.
ବହୁତ।
ତାକୁ ଆମେ ଚୋବେଇ ପାରୁଛନ୍ତି କି?
ନା।
No sir.
ଯୋ ତେନ୍ତୁଳିର।
ଚୋବେଇ ପାରୁନାହାନ୍ତି। ତେନ୍ତୁଳିର ମଞ୍ଜିଟା ଶୁଖିଗଲେ ସେ ବହୁତ ହାର୍ଡ ହେଇଯାଉଛି, ତାକୁ ଆମେ ଚୋବେଇ ପାରୁଛନ୍ତି କି? କ'ଣ ପାଇଁ ନା ସେଗୁଡ଼ା ସବୁ ଯାକ ଏଇ ଯୋଉ ଖଜୁରୀର ମଞ୍ଜି ଗୁଡ଼ାକ, ଏଗୁଡ଼ା ସବୁ ଡେଡ୍ ସେଲ୍ ଗୁଡ଼ାକ, ବୁଝା ପଡ଼ିଲା? The sclerenchyma tissues are present at the outer covering of seed fibers of coconut, walnut and etc. ହେଲା, ଏକ୍ଜାମ୍ପଲ ବିଷୟରେ କହିଦେଲେ। ତ ଏତିକି ସରିଲା କ'ଣ? Simple permanent.
Permanent First tissue.
first ଆମେ କ'ଣ ପଢ଼ିଲେ? First tissue first ପଢ଼ିଲେ ଆମେ।
Tissue.
Tissue.
ଦେଖ, ଆମେ ପଢ଼ିଲେ ଗୋଟେ ଗୋଟେ। ଫାଷ୍ଟ ପଢ଼ିଲେ Tissue,
Tissue.
ଏବେ plant tissue.
ଓକେ। ତାପରେ ପଢ଼ିଲେ plant tissue and animal tissue.
Plant tissue, animal tissue.
Plant ଟିସ୍ୟୁରେ ଆମେ କଲେ କ'ଣ କ'ଣ?
Two types, meristematic and permanent.
Meristematic.
ମେରିଷ୍ଟମାଟିକ୍,
Permanent.
Permanent tissue.
ଆଉ ଗୋଟେ ରହିଥା ଟିକେ ରହିଥା, ଗୋଟେ ମିନିଟ୍।
Permanent.
ଏଟାକୁ ଆମେ ଆଉ ଟିକେ ସାଇଜ୍ରେ ଛୋଟ କରିଦେବା।
ଛୋଟ।
ସାଇଜ୍ 1 2। ଆଚ୍ଛା, ମୁଁ ଜୁମ୍ କରିଦେଇଛି ନା, ସେଥିପାଇଁ ଏତେ ବଡ଼ ହେଇଯାଉଛି। ଇରେଜର ଆଉ ଥରେ ଲେଖିଦେବା। ଚାର୍ଟଟା ତିଆରି କରିଦେବା, ନାଇଁ କି? ଆମେ କ'ଣ କଲେ? ଫାଷ୍ଟ ପଢ଼ିଲେ Tissue.
Tissue.
ଟିସ୍ୟୁକୁ ଦୁଇ ଭାଗ କଲେ।
Plant.
Plant tissue and animal.
ଆଜି ଯାହା ଯାହା ପଢ଼ିଲେ ସେଇ ଚାର୍ଟଟା କରୁଛି, ହେଲା। Plant and Animal.
Animal tissue.
Plant ବୋଲେ ଆମେ meristematic.
ପ୍ଲାଣ୍ଟର ଆମେ ଦେଖିଲେ
Meristematic and permanent.
ମେରିଷ୍ଟମେଟିକ୍, ଆଉ ଗୋଟେ
And permanent.
Permanent. Meristematic ଦେଖିଲେ।
permanent. ତ ମେରିଷ୍ଟମେଟିକ୍ର ଦେଖିଲେ Apical, intercalary, Lateral.
Three types. Apical, lateral. Permanent, simple, complex.
Permanent, Simple permanent, complex permanent.
Complex, simple,
Simple permanent ଦେଖିଲେ ଆର ବ୍ରାଞ୍ଚ ଦେଖିଲେ ପେରେନକାଇମା,
Collenchyma,
କୋଲେନକାଇମା ଆଉ ସ୍କ୍ଲେରେନକାଇମା। ପେରେନକାଇମାର ଦେଖିଲେ ଏରେନକାଇମା ଆଉ କ୍ଲୋରେନକାଇମା, କ୍ଲୋରେନକାଇମା ହେଲା। ଆଉ ସ୍କ୍ଲେରେନକାଇମାର ଦେଖିଲେ ଫାଇବର, ସ୍କ୍ଲେରିଡ। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ ଆମେ ଯାହା ବିଟ୍ ଡାକିବା ତା ଅନୁସାରେ ଆମେ ଡିସ୍କସନ୍ କରିବା, ହେଲା? Okay, thank you.